ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ତ ଆଜି ଆମେ କଥା ହେବା ଏଞ୍ଜେଲ ୱାନ୍ର ପୁରା ଫିଚର୍ସ ବିଷୟରେ, ଠିକ୍ ଅଛି? ଏ ଭିଡ଼ିଓ ଟିକେ ଲମ୍ବା ହେଇଯିବ ଆଉ ଯେଉଁମାନେ ଏଞ୍ଜେଲ ୱାନ୍ ୟୁଜର, ତ ସେମାନଙ୍କୁ ପୁରା ଫିଚର୍ସ ବିଷୟରେ ଜଣା ନାହିଁ। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଫିଚର୍ସ ହିଁ ଜଣେଇବି, ଗୋଟି ଗୋଟି କରି ଫିଚର୍ସ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଭିଡ଼ିଓକୁ ପୁରା ହିଁ ଆପଣ 2Xରେ ଦେଖିପାରିବେ ଯଦି ଆପଣଙ୍କୁ ଇରିଟେଟ୍ ଲାଗେ। ଆଉ ଯେଉଁମାନେ ଦେଖିବା ପାଇଁ ସତରେ ଇଚ୍ଛୁକ ଅଛନ୍ତି, ସେମାନେ ପୁରା 1Xରେ ଦେଖିପାରିବେ, ଠିକ୍ ଅଛି? ତ ଦେଖନ୍ତୁ, ମୋ ହାତରେ ଫୋନ୍ ଆଉ ଏଇଠି ଯେଉଁଟାକି ସ୍କ୍ରିନ୍ ରେକର୍ଡ଼ ଚାଲିବ ଆଉ ଆପଣଙ୍କୁ ମୁଁ ଏଇଠି ଦେଖେଇବି ଏଞ୍ଜେଲ ୱାନ୍ର ପୁରା ରିଭ୍ୟୁ। ତ ପ୍ରତ୍ୟେକ ଅପସନ୍ସ ଆପଣ କିପରି ୟୁଜ୍ କରିପାରିବେ, ତ ତାର ପୁରା ରିଭ୍ୟୁ ଆପଣଙ୍କୁ ଦେବି, ଠିକ୍ ଅଛି? ତ ଦେଖନ୍ତୁ, ମୁଁ ଏଇଠି ମୋବାଇଲ ସ୍କ୍ରିନ୍ରେ ଆସିବାକୁ ଯାଉଛି। ତ ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ବିଲକୁଲ ଆପଣ କେହି ଲାଇକ୍ କରୁନାହାନ୍ତି, ପୁରା କଞ୍ଜୁସି କରୁଛନ୍ତି। ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ବି ସେୟାର କରିବେ, ଯେଉଁମାନେ ଏଞ୍ଜେଲ ୱାନ୍ ଷ୍ଟକ୍ ମାର୍କେଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ଆପଣଙ୍କୁ ଓଡ଼ିଆରେ, ପୁରା ସିଧା ସିଧା ଓଡ଼ିଆରେ ଷ୍ଟକ୍ ମାର୍କେଟ ବିଷୟରେ ଯାହା ବି ଜାଣିବାର ଅଛି, ତ ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି? କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ଜାଣିବାର ଅଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ, ଲେଟ୍ କରିବା ନାହିଁ, ଟାଇମ୍ ବି ହେଇଗଲାଣି ଶୋଇବା। ଦେଖିପାରୁଥିବେ, ଏଇଠି ମୋର ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖନ୍ତୁ, ଏଞ୍ଜେଲ ୱାନ୍ ମୋ ଆଗରେ ଅଛି। ତ ଏଞ୍ଜେଲ ୱାନ୍କୁ ମୁଁ ଓପେନ୍ କଲି ଆଉ ହୋମ୍ ପେଜ୍ରେ ମୁଁ ଆସିଗଲି, ଠିକ୍ ଅଛି? ହୋମ୍ ପେଜ୍ରେ ଏଇଠି ଆମେ ଯେଉଁଟାକି ଷ୍ଟକ୍ସ ପାଖରୁ ନେଇକି ସବୁ ଆମେ ଏକ୍ସପ୍ଲେନ୍ କରିବା, ଟାଇମ୍ ଲାଗିପାରିବ, ଠିକ୍ ଅଛି? ସେଥିପାଇଁ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଷ୍ଟକ୍ ଅପସନ୍ସରେ ଅଛି। ଷ୍ଟକ୍ ଅପସନ୍ସରେ ଆପଣଙ୍କୁ କ'ଣ କ'ଣ ଅପସନ୍ସ ଆସୁଛି? ଫାଷ୍ଟ ଆସୁଛି ମାର୍କେଟ ଟୁଡେ। ତ ପ୍ରଥମେ ଆମେ ବୁଝିବା କି ମାର୍କେଟ କ'ଣ। ମାର୍କେଟ ଦୁଇ ଚାରି ପ୍ରକାର ହେଇଥାଏ। ତ ମାର୍କେଟ ମାନେ ଆମେ ପ୍ରତ୍ୟେକ ଫିଲ୍ଡରେ ଯେଉଁଟାକି ଇନଭେଷ୍ଟମେଣ୍ଟ କରିଥାନ୍ତି, ଆମେ ଯେଉଁ ଷ୍ଟକ୍ କିଣା ବିକା କରିଥାନ୍ତି, ତାର କ୍ୟାଟେଗୋରୀ ୱାଇଜ୍ ମାର୍କେଟରେ ଏଠି ନିବେଶ ହୁଏ, ଠିକ୍ ଅଛି? ତ ମାର୍କେଟ ମେନ୍ ଜିନିଷ। ଆଉ ଇଏ ମାର୍କେଟର ଯେଉଁଟାକି ଡାଉନ୍ ଅପ୍, ମାନେ ଯଦି ଉପରକୁ ଯାଉଛି ତାହେଲେ ଆପଣଙ୍କୁ ଏଠି ଗ୍ରୀନ୍ ସିଗ୍ନାଲ ଦେଖେଇବ, ଯଦି ତଳକୁ ଆସୁଛି ଆପଣଙ୍କୁ ରେଡ୍ ସିଗ୍ନାଲ ଦେଖେଇବ। ତ ମାର୍କେଟ ଯେଉଁଟାକି ପପୁଲାର ମାର୍କେଟ ଆପଣ ଜାଣିପାରୁଥିବେ, ନିଫ୍ଟି, ସେନ୍ସେକ୍ସ ଆଉ ବ୍ୟାଙ୍କ ନିଫ୍ଟି। ତ ଏଇ କଥା ଜାଣିଥିବେ, ଠିକ୍ ଅଛି? ତ ତାପରେ ଆଗକୁ ଯଦି ଯିବା ଭ୍ୟୁ ଅଲ୍‌ରେ, ତ ଆପଣ ଏଠି ଦେଖିପାରିବେ ମାର୍କେଟର ଟୋଟାଲ ଦେଖାଉଛି। ଏଠି ଦେଖନ୍ତୁ, ନିଫ୍ଟି, ସେନ୍ସେକ୍ସ, ନିଫ୍ଟି 50, ବ୍ୟାଙ୍କ ନିଫ୍ଟି, ବହୁତ ସାରା ଆସିବ, ଠିକ୍ ଅଛି? ତ ମାର୍କେଟ ଏତିକି ଜାଣି ରଖନ୍ତୁ, ଆପଣ ଯେଉଁ ଷ୍ଟକ୍ର କିଣା ବିକା କାରବାର କରିବେ, ତ ଏଙ୍କରି ଅଣ୍ଡରରେ ଆସିବ, ଠିକ୍ ଅଛି? ଇକ୍ୱିଟି ଟ୍ରେଣ୍ଡ ନ୍ୟାଚୁରାଲ, ତ ଏଙ୍କରି ଅଣ୍ଡରରେ ହିଁ ଆସିବ, ଠିକ୍ ଅଛି? ତ ଦେଖନ୍ତୁ, ତ ଏଇଟା ହେଲା ଆପଣଙ୍କର ମାର୍କେଟ ବୁଝା ପଡ଼ିଗଲା। ନିଫ୍ଟି, ବ୍ୟାଙ୍କ ନିଫ୍ଟି, ସେନ୍ସେକ୍ସ, ତ ଏଇଗୁଡ଼ା ସବୁ ମାର୍କେଟ, ଠିକ୍ ଅଛି? ତ ଦେଖନ୍ତୁ, ଏଇଖିନା ମାର୍କେଟ ଅଫ୍ ଅଛି। ଆଉ ଷ୍ଟକ୍ ମାର୍କେଟରେ କିଛି ରୁଲ୍ସ ରେଗୁଲେସନ୍ ଅଛି ଆଉ ଟାଇମିଂ ଅଛି। ଟାଇମିଂ ମାନେ ଆପଣ ଛୁଟି ଦିନରେ ଏଠି କ୍ଲୋଜ୍ ପାଇବେ, ଏଠି କୌଣସି ପ୍ରକାର ପ୍ରାଇସ୍ର ଉପର ତଳ ହେବ ନାହିଁ ଆଉ ମାର୍କେଟରେ ବି ଉପର ତଳ ହେବ ନାହିଁ, ଟିକେ ବି ହଲଚଲ ଦେଖିବାକୁ ପାଇବେ ନାହିଁ। ତା ସହ ଯେଉଁ ଦିନ ଏଠି ଛୁଟି ନଥିବ, ଆପଣଙ୍କୁ ମିନିମମ୍ ଗୋଟେ ଲିମିଟେଡ୍ ଟାଇମ୍ରେ ଆପଣଙ୍କୁ ଷ୍ଟକ୍ ଯେଉଁଟାକି ମାର୍କେଟ ଆରମ୍ଭ ହୁଏ, ଲିମିଟେଡ୍ ଟାଇମ୍ରେ ବନ୍ଦ ହୁଏ। ମାନେ 9ଟା ପରେ ଆରମ୍ଭ ହୁଏ, 9ଟା 10-15 ସୁଦ୍ଧା ଆରମ୍ଭ ହେଇଯାଏ ଆଉ 3:50 କିମ୍ବା 4ଟା ସୁଦ୍ଧା, ବେଳେବେଳେ 4ଟା ସୁଦ୍ଧା ବନ୍ଦ ହେଇଯାଏ, ଠିକ୍ ଅଛି? ତ ଆଗକୁ ଆମେ ବଢ଼ିବା। ତ ଦେଖନ୍ତୁ, ଏଇଠି ତାପରେ ଅପସନ୍ ଆସୁଛି "Start your SIP journey with ₹100", ମାନେ SIP, systematic investment plan, ଠିକ୍ ଅଛି? ଏଇ କଥା ମୁଁ ଆପଣଙ୍କୁ ଜଣେଇଛି। ଆଉ ଏ ଜିନିଷ ହେଉଛି ସମସ୍ତଙ୍କୁ ଯେଉଁଟାକି ଜାଣିବା ଦରକାର, SIP ଫ୍ୟୁଚରର ଗୋଟେ ସିକ୍ୟୋର ଜିନିଷଟେ। ତ ଆପଣଙ୍କର ଖର୍ଚ୍ଚ ଟଙ୍କାକୁ SIPରେ ଇନଭେଷ୍ଟ କରିବା ଦରକାର, ଠିକ୍ ଅଛି? ତ ସେଇ ତା ବିଷୟରେ ଜାଣନ୍ତୁ, ତାପରେ ଆପଣ ଯଦି ଭଲ ଲାଗୁଛି ତାହେଲେ କରିବେ, ଠିକ୍ ଅଛି? SIP option ଆସିଗଲା। ତ ଚାହିଁଲେ SIP ଏଇଠୁ କ୍ଲିକ୍ କରିକି ଆମେ ଭିତରକୁ ଯିବା। SIP ଯେଉଁଟାକି ଆମେ ମ୍ୟୁଚୁଆଲ ଫଣ୍ଡ ବୋଲି କୁହାଯାଏ। SIPରେ କ'ଣ ହୁଏ? ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳେ, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଚକ୍ରବୃଦ୍ଧି ସୁଧ ଆପଣ ପଢ଼ିଥିବେ। ତ ସୁଧରେ ସୁଧ ଲାଗେ ଆପଣଙ୍କୁ ଏଠି ବର୍ଷକୁ ମାନେ ଯାହା ବି ସୁଧ ପେ କରିବେ, ସେ ସୁଧର ସୁଧ ଲାଗିବ। ଆଉ SIP କରିବା ପୂର୍ବରୁ କାଲକୁଲେଟ୍ କରିକି ଥରେ ଦେଖିଦେବେ, ଯଦି ଆପଣ ମାସିକ ଏତିକି ଟଙ୍କା ଲଗାଉଛନ୍ତି, SIPରେ ସ୍ପେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁଟାକି 5 ବର୍ଷ ପରେ କେତେ ରିଟର୍ନ ମିଳିବ, 10 ବର୍ଷ ପରେ କେତେ ରିଟର୍ନ ମିଳିବ ଏବଂ 20 ବର୍ଷ ପରେ କେତେ ରିଟର୍ନ ମିଳିବ। ଆଉ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖୁଥିବେ, ତ ଆମ କ୍ରିକେଟର ରୋହିତ ଶର୍ମାଙ୍କର ଆଡ଼ଭର୍ଟାଇଜ ଦେଖୁଥିବେ। ତ ସେମାନେ କୁହନ୍ତି କ'ଣ ନା, ଯଦି ବି ଆପଣ SIP କରୁଛନ୍ତି, ଲଙ୍ଗ ଟର୍ମ ଚିନ୍ତା କରିବେ। ଆଉ ଏଇଟା ସତ କଥା, ଲଙ୍ଗ ଟର୍ମ ଚିନ୍ତା କରିବା SIPର ନିହାତି ଆବଶ୍ୟକ। ଯେତେ ଲଙ୍ଗ ଟର୍ମ ଚିନ୍ତା କରିବେ, ସେତେ ଭଲ ପ୍ରଫିଟ୍, ଠିକ୍ ଅଛି? ଆଉ ହଁ, ଆଉ ଲାଇଫ୍ ଆଉ SIP, ତ ଏଥିରେ ଲଙ୍ଗ ଟର୍ମ ଚିନ୍ତା କରିବେ, ଲଙ୍ଗ ଟାଇମ୍ ପୁରା, ଠିକ୍ ଅଛି? ତ ଇଏ ହେଉଛି SIP। କେଉଁ କେଉଁ ଯେଉଁ ଯେଉଁ କମ୍ପାନୀ ଏଠି ଟପ୍ ରିଟର୍ଣ୍ଣସ୍ ଦେଇଛି, ତ ସେଇଟା ଏଇଠି ଫାଷ୍ଟରୁ ଆସିବ। ଟୋଟାଲ ଏଇଠି 1619 ଫଣ୍ଡ ସେଟ୍ ଅଛି। ଆଉ ଲାଷ୍ଟ 3 ବର୍ଷର ଏଇଠି ତାର ଦେଖିଛି କେତେ ଟଙ୍କା ସେ କେତେ ପରସେଣ୍ଟର ରିଟର୍ନ ଦେଇଛି, ଠିକ୍ ଅଛି, ପର ଇୟର ହିସାବରେ। ତ ଏଇଠି ଆପଣ ଦେଖିପାରିବେ। ଆଉ ସବୁବେଳେ ମନେ ରଖିବେ, ତ ଆପଣ ଦେଖୁଛି ଯଦି ଏଇ କମ୍ପାନୀ ଏତିକି ଗ୍ରୋ କରିଯାଇଛି, ଏଇ କମ୍ପାନୀ ଏତିକି ପରସେଣ୍ଟ ଆଗକୁ ପଳାଇଛି, ତ ଆପଣ ଆଖି ବୁଜା ଭରସା କରିବେ ନାହିଁ। ତ ଆପ୍ଲିକେସନ୍ସ ଆପଣଙ୍କୁ ବାଧ୍ୟ କରିଦିଏ ଅଧିକ ପରସେଣ୍ଟେଜ ଦେଖେଇକି ଆପଣ ସେଇ କମ୍ପାନୀକୁ ଆସିବା ପାଇଁ। ତ ଆପଣ ଯଦି ବି କୌଣସି ପ୍ରକାର ମାନେ SIP କରୁଛନ୍ତି କିମ୍ବା ଷ୍ଟାର୍ଟ କରୁଛନ୍ତି, ତା ପୂର୍ବରୁ ଭଲସେ ହିଁ ଆପଣ ଆନାଲାଇଜ୍ କରନ୍ତୁ, ଭଲସେ ତା ବିଷୟରେ କିଛି ଜ୍ଞାନ ନିଅନ୍ତୁ, ତାପରେ ହିଁ ଆସନ୍ତୁ। ତ ଇଏ ହେଲା SIP। SIP କିପରି ଆପଣ ଲଗେଇବେ, ଠିକ୍ ଅଛି? ୟା ଭିତରେ ବି ଆସୁଛି। ଏ ଆପ୍ଲିକେସନ୍ ରିଭ୍ୟୁ ଭିତରେ କୌଣସି କମ୍ପାନୀର ସିଲେକ୍ଟ କରିବେ, ଠିକ୍ ଅଛି? ଏଠି ଆପଣଙ୍କୁ ତିନିଟା ଅପସନ୍ସରେ ବଣ୍ଟା ଯାଇଛି SIP: large cap, mid cap, small cap, ଠିକ୍ ଅଛି? Large cap, mid cap, small cap। ତ ଆପଣ ସ୍ମଲ୍ କ୍ୟାପ୍ରେ ଯାଇପାରିବେ, ଲାର୍ଜ କ୍ୟାପ୍ରେ ଯାଇପାରିବେ, ମିଡ୍ କ୍ୟାପ୍ରେ ଯାଇପାରିବେ। ମାନେ ମୋ ହିସାବରେ ମୁଁ ଯାହା ବୁଝିଥିଲି, large cap, small cap, mid cap, ତ ୟାର ପ୍ରାଇସ୍ ଡିଫରେନ୍ସ ବିଟୱିନ୍ ଭିତରେ ୟାର ଯେଉଁଟାକି ନିର୍ଦ୍ଧାରଣ କରେ, ଠିକ୍ ଅଛି? ତ ଏଇଟା ଦେଖନ୍ତୁ, 100 ଟଙ୍କା ଆସିଗଲା। ଏଇଠି ଆପଣଙ୍କ ହିସାବରେ ଚାହିଁଲେ ବଢ଼େଇ ପାରିବେ 1000 ଟଙ୍କା। ଏଇଠି ଆପଣ ଦେଖନ୍ତୁ, ମୁଁ ଶିଖଉଛି ଆପଣଙ୍କୁ, ମୁଁ କହୁନାହିଁ କି ଆପଣ ଲଗାନ୍ତୁ ବୋଲି। ତ ଏଇଠି ଆପଣ ଯେଉଁଟାକି ପେ କରିପାରିବେ, ଠିକ୍ ଅଛି? ଆଉ ଏଇଠି ଆପଣଙ୍କର ଡେଟ୍ ସେଟ୍ କରିବା ପାଇଁ ଅପସନ୍ ଆସିବ କି କେଉଁ ଡେଟ୍ରେ ଆପଣ ପ୍ରତ୍ୟେକ ମାସ ଦେବା ପାଇଁ ଚାହୁଁଛନ୍ତି। ଏଠି ଡେଟ୍ ଫିକ୍ସ କରିବେ, ତାପରେ ଆଗକୁ ଏଠିକି ପେ କରିଦେବେ, କନଫର୍ମ କରିଦେବେ। ଏଇଟା ଅଟୋମେଟିକ୍ ସେଇ ଡେଟ୍ରେ ରିମାଇଣ୍ଡ ଆସିଯାଇପାରେ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯାଇପାରେ, ଠିକ୍ ଅଛି? ତ ଇଏ ହେଉଛି SIP। SIP କଥା ବୁଝିପାରିଲେ, କ୍ଲିଅର? ତ ଏବେ ଯିବା ଷ୍ଟକ୍ସରେ ପୁଣି ଥରେ ଆଗକୁ। SIP କଥା ବୁଝିଲେ। ଏବେ ତଳେ ଅଛି ରିୱାର୍ଡସ୍ ଆଉ ରେଫର ଆଣ୍ଡ ଅର୍ନ। ୟାର ରିୱାର୍ଡସ୍, ରେଫର ଆଣ୍ଡ ଅର୍ନ ଇଏ ଲାଇଫ୍ ଟାଇମ୍ ରହିବ, କାହିଁକିନା ଲୋକଙ୍କୁ ଏକ ଆପ୍ଲିକେସନ୍ ମଧ୍ୟରେ ଆଣିବା ପାଇଁ ଏଇଟା ତାଙ୍କ ତରଫରୁ କିଛି ତୋଫା, ତାଙ୍କ ତରଫରୁ କିଛି ଅଫର୍। ରେଫର ଆଣ୍ଡ ଅର୍ନରେ ଏଠି କହୁଛି 1000 ଟଙ୍କା କମେଇ ପାରିବେ, କିନ୍ତୁ ପର୍ ରେଫର 200 ଟଙ୍କା ମିଳୁଛି। ତ ସେଟା ମୁଁ ଅଲରେଡ଼ି ଆମ ଭିଡ଼ିଓ ବନାଇ ଦେଇଛି। ଯଦି free of cost, without investment, ଛୋଟ ମୋଟ ଇନଭେଷ୍ଟମେଣ୍ଟ କରିକି, ସରି, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଇନକମ୍ କରିବେ, ତାହେଲେ ସେ ଭିଡ଼ିଓଟେ। କିନ୍ତୁ ତା ପୂର୍ବରୁ ତ ଆପଣ ଏକଥା ଜାଣି ରଖନ୍ତୁ, ଆପଣ ଯଦି କାହାକୁ ରେଫର କରୁଛନ୍ତି କିମ୍ବା ନିଜେ ଆକାଉଣ୍ଟ ଓପେନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆନୁଆଲ୍ ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିପାରେ, ଠିକ୍ ଅଛି? ସେଥିପାଇଁ ଧ୍ୟାନ ରଖିବେ। ସବୁ ଆପ୍ଲିକେସନ୍ ଫ୍ରି ଅଫ୍ କଷ୍ଟ ହେଇନଥାଏ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଆଗକୁ ଦେଖାଇଦେବି। ମୁଁ କାହିଁକି କହୁଛି? କାହିଁକିନା ମୋ ଆକାଉଣ୍ଟରେ ମାଇନସ୍ ବାଲାନ୍ସ ପଡ଼ିଛି, ଠିକ୍ ଅଛି? ତ ମୁଁ ବି ଫ୍ରି ଅଫ୍ କଷ୍ଟରେ ଖୋଲିଥିଲି, ଠିକ୍ ଅଛି? ତ ଦେଖନ୍ତୁ, ତା ତଳକୁ ଆସିବା। ଦେଖନ୍ତୁ, ଏଠି ଗେନର ଅପସନ୍ସ ଅଛି, ଲୁଜର ଅପସନ୍ସ ଅଛି। ତ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ସ ଦେଇଛି। ତ ଏଇଠି ଗେନର ଅପସନ୍ସରେ ଦେଖିପାରିବେ କେଉଁ କମ୍ପାନୀ ଯେଉଁଟାକି ପ୍ରଫିଟ୍ କରିଛି, ତ ତାର ଲିଷ୍ଟ ଦେଇଛି। ଚାହିଁଲେ ଆପଣ ରାଇଟ୍ ସାଇଡ଼୍ରେ ଭ୍ୟୁ ଅଲ୍ ଅପସନ୍ସ ଅଛି, ତ ଭ୍ୟୁ ଅଲ୍ରେ ଯାଇକି ଦେଖିପାରିବେ କେଉଁ କମ୍ପାନୀ ଯେଉଁଟାକି ଉପରକୁ ଯାଇଛି। ତ ଦୁଇଟା ଅପସନ୍ସ ଦେଇଛି, ଉପରକୁ ଯିବା କମ୍ପାନୀ, ତଳକୁ ଆସିବା company, large cap, mid cap, small cap। ଦେଖନ୍ତୁ, ଏଠି ମୁଁ ସ୍ମଲ୍ କ୍ୟାପ୍ରୁ, ସରି, ଲାର୍ଜ କ୍ୟାପ୍ରୁ ମିଡ୍ କ୍ୟାପ୍କୁ ଆସିଲି ଆଉ ସ୍ମଲ୍ କ୍ୟାପ୍କୁ ବି ଗଲି, ଠିକ୍ ଅଛି? ତ ଏଇଠି ତିନି ପ୍ରକାର ଅପସନ୍ସ ଅଛି। ତ ସେଇ ହିସାବରେ ଆପଣ ଜିନ୍ଦଲ ଷ୍ଟିଲ୍, ଆଇରନ୍, ରେଡିକୋ, ତ ବହୁତ ସାରା କମ୍ପାନୀ ଅଛି ଯେଉଁଟାକି ମୋର ବି ବ୍ରେନ୍ ଏତେ ପାଉନି, ଠିକ୍ ଅଛି? ତାପରେ ଏଠି ଦେଖନ୍ତୁ, ଲୁଜର ପରେ ଯିବି, କେଉଁ କମ୍ପାନୀ ଡାଉନ୍ ହେଇଛି। ମାନେ ଦେଖନ୍ତୁ, ଯେଉଁଟା ଲୁଜର୍ସ ପୁରା ଆସିଲି, ସେଟା ତଳକୁ ଆସିଛି, ପ୍ରାଇସ୍ କମିଛି ତାର, ସେଠିକି ରେଡ୍ ଯେଉଁ ଆମାଉଣ୍ଟଟା ରେଡ୍ ହେଇଯାଇଛି, ଠିକ୍ ଅଛି? ତ ଏଠି ମିଡ୍ କ୍ୟାପ୍ର ଅଛି, ସ୍ମଲ୍ କ୍ୟାପ୍ ଅଛି, ଲାର୍ଜ କ୍ୟାପ୍ ଅଛି। ତ ଏଠି ସବୁ ପ୍ରକାର ଅଛି, ଭ୍ୟୁ ଅଲ୍ରେ ଯାଇକି ଦେଖିପାରିବେ। ତ ବୁଝା ପଡ଼ିଲା? ତ ତିନିଟା ଷ୍ଟେପ୍ ବୁଝେଇଲି। ଦେଖନ୍ତୁ, 7 ମିନିଟ୍ ହେଇଗଲାଣି। ତ ଆଗକୁ ମୁଁ ଏଇ ପୁରା ହୋମ୍ ପେଜ୍ର ବୁଝେଇବି, ତ ସେଥିପାଇଁ ଭିଡ଼ିଓକୁ 2x କରିକି ଦେଖିପାରିବେ। ତ ତାପରେ ଆସିବ କ'ଣ? ଏଠି ଦେଖନ୍ତୁ, ନାଭିଗେସନ୍ ବାର ୟାର ଆସିଯିବ, ଯେଉଁଟାକି ମେନ୍ ପଏଣ୍ଟ। ଏଇଟା ଜାଣିବା ଦରକାର, ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। IPO। IPO କ'ଣ? ତ IPO ଅପସନ୍ସରେ ଆପଣଙ୍କୁ ଲଟ୍ ମିଳେ। ଲଟ୍ କ'ଣ? ଏଟା ବି ଗୋଟେ ମାନେ କିଛି ଗୋଟେ ବୁଝିବାର କଥା। ଲଟ୍ କ'ଣ? IPO ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼େ ଆଉ ଲଟ୍ କିଣିବାକୁ ପଡ଼ିପାରେ। ତ ଗୋଟେ ଷ୍ଟକ୍ର ପ୍ରାଇସ୍ ମାନି ନିଅନ୍ତୁ 200 ଟଙ୍କା। ତ ଆପଣ ଏଠି ଚାହିଁଲେ 200 ଟଙ୍କା ଦେଇକି ଗୋଟେ ଷ୍ଟକ୍ କିଣିପାରିବେ ନାହିଁ। ସେଇ ଷ୍ଟକ୍ଟା ଏଠି ଲଟ୍ରେ ପରିଣତ ହେବ। ଲଟ୍ ମାନେ ଗୋଟେ ଲଟ୍ରେ 10ଟା ଷ୍ଟକ୍ ଆସିପାରେ, 15ଟା ଷ୍ଟକ୍ ଆସିପାରେ, 20ଟା ଷ୍ଟକ୍ ଆସିପାରେ। ତ 20ଟା, 15ଟା, 10ଟା, ତ ଏଇ ଯେଉଁ 20, 15, 10ଟାକୁ ମିଶିକି ଗୋଟେ ଲଟ୍ ହୁଏ। ଆପଣଙ୍କୁ ଯଦି କିଣିବାର ଅଛି, IPO ଯଦି ଆପ୍ଲାଏ କରିବାର ଅଛି, ଗୋଟେ ଗୋଟେ ଲଟ୍ କିଣିବାକୁ ପଡ଼ିବ। ଯେମିତି ଆପଣ ଷ୍ଟକ୍ ଯଦି 200 ଟଙ୍କାରେ କିଣୁଛନ୍ତି, 100 ଟଙ୍କା ଆଡ଼୍ କଲେ ତ କିଣିପାରିବେନି। ତ ଆପଣଙ୍କୁ 200 ଟଙ୍କାର ଉପରେ ଯେଉଁଟାକି ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ତ ଏଠି ଆପଣ ଷ୍ଟକ୍ରୁ ଲଟ୍, ମାନେ 10ଟା ଷ୍ଟକ୍କୁ ମିଶିକି ଗୋଟେ ଲଟ୍ ହୁଏ। ସେଇ ଲଟ୍କୁ କିଣିଲା ପରେ ଆପଣ ଏଠି ଆପ୍ଲାଏ କରିକି କିଣିବେ। ତାପରେ ଆପଣଙ୍କୁ ଏଠି ଆପ୍ରୁଭାଲ୍ ଆସିବ। ଏମିତି ସେମିତି ଆପଣ କିଣିପାରିବେ ନାହିଁ, ଆପ୍ରୁଭାଲ୍ ଆସିବ। ଏଇଟା ବହୁତ ଏକ୍ସପେନ୍ସିଭ୍ ଜିନିଷ। ତ ଦେଖନ୍ତୁ, ଏଠି ଓପନ୍ରେ ବର୍ତ୍ତମାନ ଏଇ ଦୁଇଟି କମ୍ପାନୀ ଦେଖାଉଛି। ତ ୟାର ଦେଖନ୍ତୁ, ଅପକମିଂରେ ଏଇଆ ଆସିବ। ଆପ୍ଲାଏ ଯଦି କରିଛନ୍ତି, ତାହେଲେ ଆପଣ ଆପ୍ଲାଏଡ଼ରେ ଦେଖେଇବ। ଆଉ ଯଦି କ୍ଲୋଜ୍ କରୁଛନ୍ତି କୌଣସି IPO, ସେଇଟା କ୍ଲୋଜ୍ରେ ଆସିବ, ଠିକ୍ ଅଛି? ଯେଉଁଟା କ୍ଲୋଜ୍ ହେଇସାରିଛି। ତ ଇଏ ହେଲା IPO, ଠିକ୍ ଅଛି? ସର୍ଟଲି ବୁଝେଇକି ଯାଉଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଠି କମୋଡିଟି। ତ କମୋଡିଟି କ'ଣ? ତ ଏଟାକୁ ବି ବୁଝିବା। କମୋଡିଟି ହେଉଛି ରିଏଲ୍ ଇଷ୍ଟେଟ୍, ଠିକ୍ ଅଛି? କମୋଡିଟିର ଯେଉଁଟାକି ଆପଣ କ୍ରୁଡ୍ ଅଏଲ୍, ନ୍ୟାଚୁରାଲ ଗ୍ୟାସ୍, ଯେଉଁଟାକି ଦେଖନ୍ତୁ, ଏଠି ଦୁଇଟା ଟାଇପ୍ର କମୋଡିଟି ଅଛି, ଦୁଇଟା ଟାଇପ୍। ଗୋଟେ ହେଉଛି ହାର୍ଡ କମୋଡିଟି ଆଉ ଗୋଟେ ହେଉଛି ସଫ୍ଟ କମୋଡିଟି। ସଫ୍ଟ କମୋଡିଟି କ'ଣ, ହାର୍ଡ କମୋଡିଟି କ'ଣ? ତ ହାର୍ଡ କମୋଡିଟି ହେଉଛି ଯେଉଁଟାକି ମାଟି ତଳୁ ଆସିଥାଏ, ପୁରା ତଳୁ, ବହୁତ ତଳୁ, ମାଟି ତଳୁ କ୍ରୁଡ୍ ଅଏଲ୍ ବାହାରେ, ଯେଉଁଟାକି ରିଫାଇନାରୀରେ ଆସେ। ତାପରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, କେରୋସିନ୍ ହୋଇଥାଏ। ତ ତାପରେ ଆସେ କ'ଣ ନା ଯେଉଁଟାକି ନ୍ୟାଚୁରାଲ ଗ୍ୟାସ୍, ଠିକ୍ ଅଛି? ନ୍ୟାଚୁରାଲ ଗ୍ୟାସ୍ ବି ହେଇଥାଏ, ଗୋଲ୍ଡ, ସିଲଭର, ଏଗୁଡ଼ା ସବୁ ମାଟି ତଳୁ ବାହାରେ। ତ ସେଥିପାଇଁ ଏଟାକୁ କୁହାଯାଏ ହାର୍ଡ କମୋଡିଟି, ଠିକ୍ ଅଛି? ତ ଆପଣଙ୍କୁ ବୁଝା ପଡ଼ିଗଲା, ଯେଉଁଟା ମାଟି ତଳୁ ହିଁ ଆସିଥାଏ, ତାକୁ ହାର୍ଡ କମୋଡିଟି ବୋଲି କୁହାଯାଏ। ତ ସେଥିରେ ବି ଇନଭେଷ୍ଟ କରିପାରିବେ। ମାଟି ତଳୁ ବାହାରି ନାହିଁ, ତାପରେ ବି ଇନଭେଷ୍ଟ କରିପାରିବେ, ତାର ବି ଚାହିଦା ଅଛି। ସେଇଟା ହେଉଛି କମୋଡିଟିରେ ହେଇପାରିବ। ଆଉ ଏଇଟା ବିଶେଷ କରି ଗ୍ରୋର ଦେଖା ଦିଏନି। ଆଉ ଯେଉଁଟାକି ସଫ୍ଟ କମୋଡିଟି ହେଉଛି ଆମେ ଯେଉଁ ଫସଲ କରୁଛନ୍ତି, ଧାନ, ଗହମ, ତ ଏଇଟା ସଫ୍ଟ କମୋଡିଟି, ଠିକ୍ ଅଛି। ଆଉ ଯେଉଁ ସୋରିଷ ତେଲ, ଏଇଟା ସବୁ ସଫ୍ଟ କମୋଡିଟି, କାହିଁକିନା ଏଇଟା ଜମି ଉପରେ ହେଉଛି, ମାଟି ତଳୁ ଆସୁନି। ତ ଆପଣ ବୁଝିପାରିଲେ କମୋଡିଟି କ'ଣ। ତ ତାପରେ ଆମେ ପ୍ରାଇସ୍ ଯେଉଁଟା ଆମକୁ ଦେଖେଇବ, ତ ଆମେ ଏଠି ଇନଭେଷ୍ଟ କରିପାରିବେ। କମୋଡିଟି ବିଷୟରେ କ୍ଲିୟର ହେଇଗଲା। ତାପରେ ଆସିବ MTF। MTFଟା ଯେଉଁଟାକି ଗୋଟେ ବର୍ଷ ତଳୁ ଲଞ୍ଚ ହେଇସାରିଲାଣି, ତାଠୁ ଆଗରୁ, କିନ୍ତୁ ମୁଁ ଆପଣଙ୍କ ପାଇଁ ଲେଟ୍ ହେଇଯାଇଥିଲି। ଆଉ MTFର ଭିଡ଼ିଓ ମୁଁ ସେପାରେଟଲି ବନେଇଛି, ତାକୁ ବି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି। ଯେଉଁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହି ଆସିଲିଣି, ତାର ବି ସେପାରେଟ୍ ଭିଡ଼ିଓ ଅଛି, ତ ଆପଣ ଲିଙ୍କରେ କ୍ଲିକ୍ କରିବେ, ଦେଖିବେ। MTF କ'ଣ? Margin trading facilities. ତ ୟାର ମାନେ କ'ଣ? ମୁଁ ତ କହିଦେଲି ଫୁଲ୍ ଫର୍ମ। ଫୁଲ୍ ଫର୍ମ ତ ସମସ୍ତଙ୍କୁ ଜଣା ଅଛି। ତ MTF ଭିତରକୁ ଯିବା। MTFର ମାର୍ଜିନ୍ ଟ୍ରେଡିଂ ଫେସିଲିଟିଜ୍ କ'ଣ? ତ ଏଠି ଆପଣଙ୍କୁ 4Xର ଯେଉଁଟାକି ଲୋନ୍ ମିଳିଯିବ ଷ୍ଟକ୍ କିଣିବା ପାଇଁ। କାହିଁକି? ତ ମାନି ନିଅନ୍ତୁ ଆପଣଙ୍କ ପାଖରେ 10,000 ଅଛି, ତ ଆପଣ 40,000 ଟଙ୍କାର ଷ୍ଟକ୍ କିଣିବେ। ତ ଆପଣଙ୍କୁ ଏଠି ଏଇଟା ଯଦି ଆକ୍ଟିଭେଟ୍ କରିଥିବେ, ତାହେଲେ 10 ପ୍ଲସ୍ 40, 50,000 ଟଙ୍କାର ଷ୍ଟକ୍ କିଣିବା ପାଇଁ ମୌକା ମିଳିଯିବ। ଆଉ ତା ଭିତରେ ବି ଆପଣଙ୍କୁ ଜାଣିବାର ଅଛି ୟାର ମାନେ ଲାଭଟା କ'ଣ, କ୍ଷତିଟା କ'ଣ। ତ ଏଠି ଆପଣଙ୍କ ପାଇଁ ଲାଭ ବି ଅଛି, କ୍ଷତି ବି ଅଛି। ତ ସବୁଥିରେ ଗୋଟେ ମେରିଟ୍ ଜିନିଷ ଅଛି ଆଉ ଗୋଟେ ଡିମେରିଟ୍ ଜିନିଷ ଅଛି। ମାନେ ଏଠି ଲାଭ ହେଉଛି ଏଇଆ କି ଆପଣ ଯେଉଁ ଷ୍ଟକ୍ଟା କିଣୁଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତ ଏଠି ଆକ୍ଟିଭେଟ୍ ଏଇଟା ଅଛି, ତ ତାହେଲେ ଆପ୍ଲାଏ କରୁଛନ୍ତି, ତାର 4X ଆପଣଙ୍କୁ ମାନେ ଚାରି ଗୁଣାର, ତ ଆପଣ ଟଙ୍କା ଏଠି ପେ କରିକି ସେଇ ଷ୍ଟକ୍ସଟାକୁ କିଣିନେବେ। ଆଉ ଏଠି ଇଏ ଯେଉଁ MTF, ତ ଆପଣଙ୍କୁ ଦିନକୁ 1%ରୁ 2% ଭିତରେ ଚାର୍ଜ ଲଗେଇ ପାରେ ଆଉ ପର ଡେ ସୁଧ ନେବ। ଆଉ ଆପଣ ଯଦି ଯେଉଁ ଷ୍ଟକ୍ କିଣୁଛନ୍ତି, ସେ ଷ୍ଟକ୍ ଯଦି ମାଇନସ୍ ହେଇ ହେଇକା ଚାଲିଲା, ତ ଆପଣଙ୍କୁ ଇଏ ବି କ୍ଷମା କରିବନି। ଆପଣଙ୍କ ପାଖରେ ଯଦି ୱାଲେଟ୍ରେ କିଛି ଟଙ୍କା ପଡ଼ିଛି, ତାହେଲେ ଇଏ ମାଇନସ୍ କରିବ, ନହେଲେ ଆପଣଙ୍କୁ ରିମାଇଣ୍ଡର ଦେବ, ତାହେଲେ କଲ୍ କରିବ କି ଆପଣ ମୋତେ ପଇସା ଦିଅନ୍ତୁ, ଆଉ ଆମେ ଯେଉଁ ପଇସାଟା ଦେଇଥିଲୁ ଆପଣଙ୍କର ଇନଭେଷ୍ଟମେଣ୍ଟ ପାଇଁ, ଆମେ ଯେଉଁ ଟଙ୍କାଟା ଆପଣଙ୍କୁ ଦେଇଥିଲୁ, ତ ଆମକୁ ସେ ଟଙ୍କା ଫେରାନ୍ତୁ। ଯଦି ଆପଣ ସେଟାକୁ ଫେରାଇବେନି, ଇଗ୍ନୋର କରିବେ କଲ୍କୁ, ତ ସେ ବାଧ୍ୟ ହେଇକି ଯେଉଁ ଷ୍ଟକ୍ ଆପଣଙ୍କର କିଣା ହେଇଥିବ, ସେଟାକୁ ବିକ୍ରି କରିବେ। ବିକ୍ରି କଲା ପରେ ତାଙ୍କ ମୂଳ ଟଙ୍କା ନେଇ ସାରିଲା ପରେ ଯାହା ଲସ୍ ଆପଣଙ୍କ ହାତରୁ ବାଜିଯିବ, ଯେଉଁଟା ଆପଣ ଟଙ୍କା ଥିବ, ଆଉ ଆପଣଙ୍କ ଟଙ୍କା ଏଠି ରହିବା ନିହାତି ମେଣ୍ଡେଟୋରିଟା, ତ ଆପଣଙ୍କର ରହିବ। ତ ଏମିତି ନୁହେଁ କି ଆପଣଙ୍କ ପାଖରେ ନାହିଁ, ତ ଏମାନଙ୍କ ପାଖରୁ ନେଇକି ଆପଣ କିଣିଦେବେ, ତ ସେମିତି କିଛି ନୁହେଁ। ଇଏ ଗୋଟେ ଅନଲାଇନ୍ ଟ୍ରେଡ଼ିଂ ପ୍ଲାଟଫର୍ମ ଭିତରେ ଲୋନ୍ ଦିଆର କାରଣ। ତ ଏଠି ଆପଣ ବ୍ରୋକରେଜ୍ ବି ଦେବେ, ଯେଉଁ ଟଙ୍କା ସେ ବି ଦେବେ, ସେଟାରେ ବି ଆପଣ ବ୍ରୋକରେଜ୍ ଦେବେ। ତ ଆପଣ ଦେଖିଥିବେ ଗାଁରେ ଲୋନ୍ କରୁଛନ୍ତି, ଠିକ୍ ଅଛି। ଲୋନ୍ରେ କ'ଣ ହୁଏ? ଆପଣଙ୍କୁ 60,000 ଟଙ୍କା ସାଙ୍କସନ୍ ମିଳିଲା, ତ 60,000ରୁ ଦେଖନ୍ତୁ 7,000, 6, 8,000 କଟି ଯାଇଥିବ ପ୍ରୋସେସିଂ ଚାର୍ଜେସ୍, GST ଇଏ। କିନ୍ତୁ ଯେତେବେଳେ ଭରିବେ, ସେ 7,000 ଟଙ୍କା କମ୍ପ୍ଲିଟ୍, ତାପରେ ସୁଧ। ତ ସେଇଭଳି କଥା, ଠିକ୍ ଅଛି। ତ ସେଥିପାଇଁ ଏଠୁ ବି ଦୂରେଇକି ରହିବା ଆବଶ୍ୟକ। ଯେଉଁମାନେ ମାନେ ପ୍ରୋ ଟ୍ରେଡର୍ସ, ଯେଉଁମାନେ ରିସ୍କ ନେବା ଶିଖିଛନ୍ତି, ସେମାନେ ହିଁ ଟ୍ରାଏ କରନ୍ତି, କାହିଁକିନା ସେଥିରେ ପ୍ରଫିଟ୍ ବନାନ୍ତି, ତାର କିଛି ପରସେଣ୍ଟେଜ ତାଙ୍କୁ ଇଣ୍ଟରେଷ୍ଟ ଦେଇଦିଅନ୍ତି, ଠିକ୍ ଅଛି। ତ ଇଏ ହେଉଛି MTF, margin trading facilities. ଯେଉଁମାନେ ପ୍ରୋ ଟ୍ରେଡର୍ସ, ଯେଉଁମାନଙ୍କର ଫଣ୍ଡ କମ୍, ସେମାନେ ଟ୍ରେଡିଂ ଶିଖିଛନ୍ତି, ରିସ୍କ ନେଇପାରିବେ, ତ ସେମାନଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଏଇଟା ବିଗିନର୍ସ ମାନଙ୍କ ପାଇଁ ବିଲକୁଲ ବି ନୁହେଁ, ଠିକ୍ ଅଛି। ତ ଇଏ ହେଲା MTF। ଏବେ ଯିବା ETF। ETF ହେଉଛି କ'ଣ? Exchange trading funds. ETF ହେଉଛି ସ୍ମଲ୍ ଯେଉଁଟାକି ଆମାଉଣ୍ଟ। ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଗୋଟେ କଥା କହି ନାହିଁ, ଭୁଲି ଯାଇଛି। ତ ଏଠି ପେନି ଷ୍ଟକ୍ସ ବିଷୟରେ ମୁଁ ସେପାରେଟ୍ ଭିଡ଼ିଓ ବନେଇଛି। ETF ହେଉଛି କ'ଣ ନା ଏକ୍ସଚେଞ୍ଜ ଟ୍ରେଡିଂ ଫଣ୍ଡ, ମାନେ ଯେଉଁ ସୁନା, ରୂପା, ବଡ଼ ବଡ଼ ମାନେ ଯେଉଁ ପଦାର୍ଥ ଗୁଡ଼ା, ମାନେ ବଡ଼ ବଡ଼ ଜିନିଷର ଯେଉଁ ଭ୍ୟାଲ୍ୟୁ ଥାଏ, ତାର ପ୍ରାଇସ୍ କିଛି ପରସେଣ୍ଟରେ ହିସାବ ହୁଏ। ତ ସେଇ ପ୍ରାଇସ୍ଟା ଏଇଠି ETFରେ ଲିଷ୍ଟିଂ ହୁଏ, ଠିକ୍ ଅଛି। ତ ସେଥିପାଇଁ ଗୋଟେ ବଡ଼ କମ୍ପାନୀର ଭ୍ୟାଲ୍ୟୁ ତ ପୁରା ପ୍ରାଇସ୍ ବହୁତ ଟଙ୍କା, ତ ତାକୁ ତ ଲୋକ ଆଫୋର୍ଡ କରିପାରିବେନି। ତ ତାର କିଛି ଭ୍ୟାଲ୍ୟୁକୁ ମାଇନସ୍ କରିକି, ତାର କିଛି ପରସେଣ୍ଟେଜକୁ ଯେଉଁଟାକି ବାହାର କରିକି ଏଇଠି ଟଙ୍କା ଯେଉଁଟାକି ETFରେ କରାଯାଇଛି। ETFରେ ଆପଣଙ୍କୁ ଗୋଲ୍ଡ ବି, ETF gold କିଣିପାରିବେ, ETF silver, ଏସବୁ ଜିନିଷ ETFରେ ଆସିବ, ଠିକ୍ ଅଛି। Stock SIP, stock SIP same। ତ ଆପଣଙ୍କୁ କିଛି ସମୟ ପୂର୍ବରୁ SIP mutual fund କହିଥିଲି। ତ ଏଠି ଷ୍ଟକ୍ SIP ମାନେ ଆପଣ କୌଣସି ପ୍ରକାର ଷ୍ଟକ୍ ଲିଷ୍ଟିଂ ଯେଉଁଟା ହେଇଥିବ, ସେଇଠି SIP start କରିପାରିବେ। ସେମ୍ ପ୍ରୋସିଜିଅର, ମାସ ସିଲେକ୍ଟ କରିବେ, ଟଙ୍କା ଏଇଠି ପେ କରିବେ, ଷ୍ଟକ୍ SIP କରିବେ, ଠିକ୍ ଅଛି। ଅଟୋପେ ଯଦି ସେଟ୍ କରୁଛନ୍ତି, ତାହେଲେ ଅଟୋପେ ତ ଆପଣଙ୍କର ମାସକୁ ମାସ ଏଠି ଅଟୋମେଟିକ୍ କଟିଯିବ, ଠିକ୍ ଅଛି। ତାପରେ ତଳକୁ ଆଉ କିଛି ନାହିଁ। ତ ଏଠି ଟ୍ରେଣ୍ଡିଂ ETF, ମାନେ ଯେଉଁ ETF ବିଷୟରେ କହିଲି, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡିଂ ଫଣ୍ଡସ୍, ତ ୟାର ଯେଉଁ ଟ୍ରେଣ୍ଡିଂ ଚାଲୁଛି, ତ ଟ୍ରେଣ୍ଡିଂ କେଉଁ କେଉଁ ଲୋକ କିଣୁଛନ୍ତି, ଟାଟା ସିଲଭର ଯେମିତି, ଟାଟା ଗୋଲ୍ଡ ଏକ୍ସେଟ୍ରା, ବହୁତ ସାରା ଜିନିଷ, ତ ସେଗୁଡ଼ା ସବୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଆଜିକା ଡେଟ୍ରେ ଏଟା ମାଇନସ୍ ଚାଲିଛି, କେତେବେଳେ ପ୍ଲସ୍ ହେଇଯିବ, କେତେବେଳେ ମାଇନସ୍ ହେଇଯିବ। ଆଉ ETFର ପ୍ରାଇସ୍ ବହୁତ ଦ୍ରୁତରେ ବଢ଼ିଥାଏ ଆଉ ଦ୍ରୁତରେ କମି ବି ଥାଏ, ସେଥିପାଇଁ ସତର୍କ ରହିବେ। ତାପରେ ତଳେ ଦେଇଛି ମୋଷ୍ଟ ବଟ୍, ମାନେ ବଟ୍ ମାନେ କେଉଁଟା ବେଶୀ କିଣାଯାଉଛି। ଡେଲିଭରି ମତଲବ ସିଙ୍ଗଲ ଷ୍ଟକ୍ସ ମାନେ ଯେଉଁଟାକି ଲୋକ ଲଙ୍ଗ ଟର୍ମ ପାଇଁ କିଣୁଛନ୍ତି। ଆଜି କିଣିଲେ 50 ଟଙ୍କା, 500 ଟଙ୍କା, 100 ଟଙ୍କା, 1000 ଟଙ୍କା, ତ ସେଟାକୁ ଛାଡ଼ିଦେବେ 2 ମାସ, 3 ମାସ, 4 ମାସ, 5 ମାସ, 10 ମାସ, 2 ବର୍ଷ, 3 ବର୍ଷ, ସେଟାକୁ ଡେଲିଭରିର ଯିବ। ମାନେ ସେଇଟାକୁ ଆମେ ସିଙ୍ଗଲ ଷ୍ଟକ୍ କହିବା। ଆଉ ଇଣ୍ଟ୍ରାଡେ। ଇଣ୍ଟ୍ରାଡେ ହେଉଛି ଡେଲି ବେସିସ୍ର। ତ ଆମେ ଯେମିତିକି ଆସିବା, ସ୍କାଲ୍ପିଂ କରିବା, ପଇସା ନେବା, ଯିବା। ସ୍କାଲ୍ପିଂ ମାନେ ଏଇଆ କି ଅଧିକ ଆମାଉଣ୍ଟ ଆଣିବା, ତ ଆମେ ଇଣ୍ଟ୍ରାଡେର ଯେଉଁଟାକି ଇନଭେଷ୍ଟ କରିବା, ତାପରେ ଉପର ପ୍ରାଇସ୍ ଯିବ, ଉପରକୁ ଯିବ, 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 ତଳକୁ ଯିବ। ଇଣ୍ଟରନେଟ୍ରେ ଦେଖୁଥିବେ, ଲୋକ ଏତେ ଇନଭେଷ୍ଟ କରିଛନ୍ତି, ଏତେ ତାଙ୍କର ପ୍ରଫିଟ୍ 4 ଲକ୍ଷ, 5 ଲକ୍ଷ, ତାପରେ ଏକ୍ଜିଟ୍ କରୁଥିବେ, ତାପରେ ତାଙ୍କର ହେଇଯିବ ଆଜିକା ଦିନର ଆମର ପ୍ରଫିଟ୍ ଏଇ ଆସିଗଲା। ତ ସେଇଟା ଇଣ୍ଟ୍ରାଡେ, ତ ସେଇଟା ବହୁତ ରିସ୍କ। ସେଥିପାଇଁ ତ ଏଇ ଜିନିଷ ଉପରେ ଆପଣ ବିଲକୁଲ ଧ୍ୟାନ ଦେବେ ନାହିଁ, ଅନୁରୋଧ। ଠିକ୍ ଅଛି। ତାପରେ ତଳକୁ ଯିବା, ରିସର୍ଚ୍ଚ ରେକମେଣ୍ଡେସନ୍। ଆଉ ଆପ୍ଲିକେସନ୍ ଆପଣଙ୍କୁ ରିସର୍ଚ୍ଚ କରିକି ନିଜେ ରେକମେଣ୍ଡେସନ୍ ଦେବ, ଏଇ ଷ୍ଟକ୍ଟା ଉପରକୁ ଯିବ, ଏଇ ଷ୍ଟକ୍ଟା ଅଧିକ ପ୍ରାଇସ୍ରେ ଚାଲିଛି, ଲାଷ୍ଟ 7 ଦିନର ଇଏ ଏତିକି ବଢ଼ିଛି, ଲାଷ୍ଟ ଗୋଟେ ଦିନରେ ଏତିକି ବଢ଼ିଛି, ତ ଏଇ ଷ୍ଟକ୍ସରେ ଆସିବ। F&O ମାନେ ଫ୍ୟୁଚର୍ସ ଆଣ୍ଡ ଅପସନ୍ସ, ଠିକ୍ ଅଛି। ସେଇ ଇଣ୍ଟ୍ରାଡେର ଯିବ, ତ ଇଏ ବି ଫ୍ୟୁଚର୍ସ ଅପସନ୍, ଠିକ୍ ଅଛି। ତାପରେ ଏଇଠି ଆସୁଛି କ'ଣ? ବାସ୍କେଟ୍। ବାସ୍କେଟ୍ ଯେଉଁଟାକି ତ ଏଇଠି ମିନିମମ୍ ଇନଭେଷ୍ଟମେଣ୍ଟ ଆପଣଙ୍କୁ ବହୁତ ଅଧିକ ଟଙ୍କାରେ ମିଳିବ। ୟା ପରେ ଆପଣଙ୍କୁ ଏକ୍ସଟ୍ରା ଭିଡ଼ିଓ ଦେବି, ଏଠି ମୁଁ ଏକ୍ସପ୍ଲେନ୍ ଆକୁ କରିପାରିବି ନାହିଁ। ଯେଉଁଟା ବେସିକ୍ ଜିନିଷ କହିକି ଯାଉଛି। ଷ୍ଟକ୍ ତ ବୁଝିପାରିଲେ, ଯେଉଁଟାକି F&O ତ ସେଇଟା ବି ବୁଝିପାରିଲେ। ତାପରେ ଆସିବା ତଳେ, ଦେଖନ୍ତୁ ହୋଲ୍ଡିଂ ଦେଖାଉଛି ମୋର ଏଠି। ହୋଲ୍ଡିଂ ମାନେ ମୁଁ 100 ଟଙ୍କା ଇନଭେଷ୍ଟ କରିଥିଲି ଆଜ୍ଞା। ଏଠି ଦେଖନ୍ତୁ, ମୋର 2 ଟଙ୍କା ମାଇନସ୍ ଚାଲିଛି, କିନ୍ତୁ ସେଇଟା ମୁଁ ଇନଭେଷ୍ଟ ଏମିତି କରିଦେଇଥିଲି, ଜଷ୍ଟ ଏମିତି ନର୍ମାଲ। ତ ଏଠି ମୋର ପୋର୍ଟଫୋଲିଓ ଦେଖାଉଛି। ଯଦି ଆପଣ କୌଣସି ଇନଭେଷ୍ଟ କରୁଛନ୍ତି, ପୋର୍ଟଫୋଲିଓ ଏଠି ଆସିବ। ତାପରେ ଅପସନ୍ସରେ IPO, ଯେଉଁଟାକି IPO ଆପଣଙ୍କୁ ବୁଝାଇଥିଲି, IPOS, ତ ସେମ୍ ଜିନିଷ। ତ ଏଠି IPO କିଣିବା ପାଇଁ ଆପଣ ଯଦି IPO apply କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଏତିକି ପରସେଣ୍ଟ, ଏତିକି ଗ୍ରୋଥ୍ ମିଳିବ, ଠିକ୍ ଅଛି। ତାପରେ ଏଠି ତଳକୁ ଆଉ ବେଶୀ ଜାଣିବା ପାଇଁ କିଛି ନୁହେଁ। ତ ଆପଣଙ୍କୁ ଏଠି ପପୁଲାର କମ୍ପାନୀ କ'ଣ, ଇଏ ସିଏ, ମିଡ୍ କ୍ୟାପ୍, ଲାର୍ଜ କ୍ୟାପ୍ କ'ଣ ବେଶୀ ଚାଲୁଛି, କେଉଁଟା ଟ୍ରେଣ୍ଡ କରୁଛି, ସେଗୁଡ଼ା ସବୁ ଆସିବ। ନହେଲେ ଏଠି ଆଉ ଆଗକୁ ଆପଣଙ୍କୁ କିଛି ଦେଖିବା ପାଇଁ ମିଳିବ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଏଇଠି ତ ସବୁ ଗଲା, ଠିକ୍ ଅଛି। ତା ତଳକୁ ଆମେ ନେକ୍ସଟ ଭିଡ଼ିଓ ପାର୍ଟିସନ୍ରେ ବୁଝେଇବା। ବେସିକ୍ ଜିନିଷ ଯାହା ଜାଣିପାରିଥିବା ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ତାପରେ ଷ୍ଟକ୍ ଉପରେ F&O ସାଇଡ଼୍ରେ ଆସିଗଲା। F&O ଆପଣଙ୍କୁ ବୁଝେଇଥିଲି, ଫ୍ୟୁଚର୍ସ ଆଣ୍ଡ ଅପସନ୍ସ, ଯେଉଁଟାକି ଆଉ ଯେଉଁମାନେ ଇଣ୍ଟ୍ରାଡେ କରନ୍ତି, ଯେଉଁମାନେ ଟ୍ରେଡ଼ିଂ କରନ୍ତି, ଦିନକୁ ଦିନ ଡେ ବାଇ ଡେ ଟ୍ରେଡ଼ିଂ କରନ୍ତି, ସେମାନେ F&O use କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ତ ଏଟାକୁ ଆପଣ ଧ୍ୟାନ ଦିଅନ୍ତୁନି, ଏଟାକୁ ରେକମେଣ୍ଡ କେବେ ବି କରାଯିବ ନାହିଁ। ଆଉ ମୁଁ କୌଣସି ଷ୍ଟକ୍ସ ରେକମେଣ୍ଡ କରିବି ନାହିଁ, କାହିଁକିନା ମୁଁ ଗୋଟେ ସେବି ରେଜିଷ୍ଟର୍ଡ ଆଡ଼ଭାଇଜର ନୁହଁ, ଠିକ୍ ଅଛି। ତାପରେ ମ୍ୟୁଚୁଆଲ୍ ଫଣ୍ଡସ୍ ଆସିଲା। ମ୍ୟୁଚୁଆଲ୍ ଫଣ୍ଡସ୍ ବହୁତ ଆଗରୁ ବୁଝିଛନ୍ତି କି ଆମେ ମାସକୁ କିଛି ଟଙ୍କା ଇନଭେଷ୍ଟ କରନ୍ତି, ଆମକୁ ସେଥିରେ କିଛି ଇଣ୍ଟରେଷ୍ଟ ଆସେ, ପୁଣି ସେଇ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ବଢ଼େ, ପୁଣି ତାପର ମାସକୁ ଇଣ୍ଟରେଷ୍ଟରେ ଇଣ୍ଟରେଷ୍ଟ ବଢ଼େ, ମାନେ ସୁଧକୁ ସୁଧ ବଢ଼ି ଚାଲେ, ବଢ଼ି ଚାଲେ, ବଢ଼ି ଚାଲେ। ଯଦି ଅଧିକ ସମୟ ଧରିକି ଆମେ ହୋଲ୍ଡ କରୁଛନ୍ତି, ତାହେଲେ ଆମକୁ ଏତିକି ଇନଭେଷ୍ଟରେ ଏତେ ସାରା ମିଳିବ ବହୁତ ଦିନ ପରେ, ବହୁତ ବର୍ଷ ପରେ, ଯଦି ଆପଣ ଅଧିକ ଲଙ୍ଗ ଟର୍ମ ଚିନ୍ତା କରିଛନ୍ତି, ଠିକ୍ ଅଛି। ଇଏ ହେଉଛି ମ୍ୟୁଚୁଆଲ୍ ଫଣ୍ଡସ୍। ତାପରେ ଯିବା FD। FD ମାନେ କ'ଣ? Fixed deposit. Fixed deposit ଆପଣଙ୍କ ଏଠି ବ୍ୟାଙ୍କ ଅପସନ୍ସ ଆସୁଛି, ଆପଣ ଚାହିଁଲେ ଫିକ୍ସ ଡିପୋଜିଟ୍ କରିପାରିବେ। ଦେଖିପାରୁଥିବେ, AU small finance bank ଏଠି ଫିକ୍ସ ଡିପୋଜିଟ୍ର ପ୍ରତ୍ୟେକ 3 ମନ୍ଥସରେ ଆପଣଙ୍କୁ 7.1% ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ପେ କରିବ। ତ ଏଠି ଦେଖନ୍ତୁ, ସ୍ଲାଇସ୍ 7.75। ତ ବ୍ୟାଙ୍କ ମାନେ ବି ଏମିତି ବି ସୁଧ ହାର ଦେଉଛନ୍ତି, ତ ଏଇଟା ବଡ଼ କଥା ନୁହଁ। 7.5 କିମ୍ବା 8% ଭିତରେ, ଆଉ 8%ରୁ 7% ଭିତରେ ଆପଣଙ୍କୁ ଫିକ୍ସ ଡିପୋଜିଟ୍ରେ ଇଣ୍ଟରେଷ୍ଟ ଦେଖିବାକୁ ମିଳିବ। ତ ସିମ୍ପଲ୍ କଥା, ଲୋକମାନେ ଫିକ୍ସ ମାରୁଛନ୍ତି, କିଏ ପୋଷ୍ଟାଲରେ ମାରୁଛି, କିଏ ବ୍ୟାଙ୍କରେ ମାରୁଛି, ତ ଫିକ୍ସ ମାରୁଛନ୍ତି, ଠିକ୍ ଅଛି। ତ ଏଇଟା ବି ଆପଣ ଇଣ୍ଟରେଷ୍ଟେଡ୍ ହେଇପାରିବେ ଯଦି ଚାହିଁବେ, ଠିକ୍ ଅଛି। ତ ଏଠି ଆପଣ ମିନିମମ୍ ସମୟ ସୀମା ନେଇପାରିବେ, ଠିକ୍ ଅଛି। ଇଏ ହେଉଛି FD। ତ ଦେଖନ୍ତୁ, ମୁଁ ଲାଷ୍ଟରେ କହିଥିଲି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଫ୍ରି ଅଫ୍ ଜିନିଷ ଯଦି ଆପଣଙ୍କୁ ୟୁଜ୍ କରିବାର ବହୁତ ସଉକ ଅଛି, ତାହେଲେ ୟୁଜ୍ କରିବା ଆଜି ପାଖରୁ ଛାଡ଼ନ୍ତୁ। ତ ବହୁତ ସାରା ଆକାଉଣ୍ଟ ଏମିତି ଖାମଖା ଖୋଲା ହେଇଛି, ମାନେ ଖାଲି ଖାଲି ଖୋଲା ଯାଇଛି, ଯେଉଁମାନେ ମାଇନସ୍ ଆମାଉଣ୍ଟକୁ ମେଣ୍ଟେନ୍ କରିପାରୁନାହାନ୍ତି। ସେଗୁଡ଼ାକୁ ଦେଖେଇବି, ଚାଲନ୍ତୁ। ପ୍ରୋଫାଇଲରେ ଯିବି, ଠିକ୍ ଅଛି। ଏଠି ମୋ ପ୍ରୋଫାଇଲ୍, ସରି। ତ ଏଠି ଦେଖିପାରୁଥିବେ, ମୁଁ ଫାଷ୍ଟ ଷ୍ଟକ୍ସରେ ଯିବି, ଏଠି ଆକାଉଣ୍ଟରେ ଯିବି। ତ ଏଠି ଦେଖିପାରୁଥିବେ, ମୋ ଆକାଉଣ୍ଟ 62 ଟଙ୍କା ମାଇନସ୍ ଅଛି, ଠିକ୍ ଅଛି। 62 ଟଙ୍କା ମାଇନସ୍ ଅଛି। ତ କିଛି ନାହିଁ, ମୁଁ ସେଦିନ ଆଡ଼୍ କଲି, ତାପରେ ମୁଁ ଷ୍ଟକ୍ସରେ ମାନେ ଯାହା ବି ହଉ, ଦେଖିପାରୁଥିବେ ମୋ ଆକାଉଣ୍ଟ କିଛି ନାହିଁ କି ବି ଏଠି ମାଇନସ୍ ହେଇଯାଇଛି। ତ ସେଥିପାଇଁ ଯେଉଁମାନେ ନୂଆ କି ଜାଣୁଛନ୍ତି, କେଉଁ ସାଙ୍ଗମାନଙ୍କ ଝାସାରେ ଆସୁଛନ୍ତି, 200 ଟଙ୍କା ମିଳିବ, ମୁଁ ତୋତେ 100 ଟଙ୍କା ଦେବି, ମୁଁ 100 ଟଙ୍କା ରଖିବି, ତ ଆପଣ ଆସନ୍ତୁ ନାହିଁ। ତ ଆପଣଙ୍କୁ ବାର୍ଷିକ ଏଠି ମେଣ୍ଟେନାନ୍ସ ଫି ଏତେ ଲଗେଇ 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 ଆପଣଙ୍କର କେବେ 1000, 10,000, 15,000, 20,000 ବଢ଼ି ବଢ଼ି ଚାଲିବ, ଜାଣିପାରିବେନି। ଆପଣଙ୍କୁ ଦିନ ଆସିବ, ସେ ଟଙ୍କା ଯଦି ଦେବାକୁ ପଡ଼ିବ, ଦେଇତେ ପଡ଼ିବ, ଠିକ୍ ଅଛି। ସେଥିପାଇଁ ଫ୍ରି ଅଫ୍ର ଜିନିଷରେ କୌଣସି ଜିନିଷ ଆପଣ ହାତ ଲଗାନ୍ତୁ ନାହିଁ। ଯଦି ଆପଣ ଇନଭେଷ୍ଟମେଣ୍ଟର କୌଣସି ରୁଚି ରଖୁଛନ୍ତି, ତାହେଲେ ହିଁ ଇସ୍ତେମାଲ କରନ୍ତୁ, ତାହେଲେ ହିଁ ଓପନ୍ କରନ୍ତୁ, କାହିଁକିନା ଆପଣଙ୍କର ଫଣ୍ଡସ୍ ମେଣ୍ଟେନ୍ ହେବ ଆଉ ଆପଣଙ୍କର ମେଣ୍ଟେନ୍ ଫିଜ୍ ଲାଗିବ ନାହିଁ। ଯଦି ଫଣ୍ଡସ୍ ମେଣ୍ଟେନ୍ ହେବ, ତାହେଲେ ଲାଗିବନି। ଯଦି ନ କରିବେ, ଏମିତି ଖାଲି ଖୋଲି ଦେଇକି ପଇସା ଫ୍ରିର ମିଳିଗଲା ଛାଡ଼ିଦେବେ, ତାହେଲେ ଆପଣଙ୍କୁ ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିବ, ମନେ ରଖନ୍ତୁ। ଠିକ୍ ଅଛି। ଆଜି ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟକ୍ରେ ଯେଉଁଟା ବୁଝେଇଲି, ତ ବେସିକ୍ ଜିନିଷ ଆପଣ ଜାଣିବାର ଦରକାର ଥିଲା ଆଉ ବୁଝେଇଲି, ତ ଆଶା କରୁଛି ଜାଣିଥିବେ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ସପୋର୍ଟ କରିବେ। ଜୟ ହିନ୍ଦ।